ମୋ ନାଁ ହେଲା ବିକେ ପ୍ରଣତି। ମୁଁ ଛୋଟବେଳୁ ଜ୍ଞାନରେ ବାବାଙ୍କ ଜ୍ଞାନ ପାଇଲି 96 ମସିହା, ବହୁତ ଛୋଟ ଥିଲି। ମୁଁ ଯେତେବେଳେ ଏଇ ଲାଇନ୍କୁ ଆସିଲି, ମୁଁ ମୋ ବଡ଼ ଭାଇଙ୍କୁ ଦେଖିକି ଆସିଛି। ମୁଁ ସେ ଛୋଟବେଳେ ଆମେ ବଡ଼ ଭାଇ ମାନେ ବଡ଼ ଭାଇକୁ ତାଙ୍କର ବହୁତ ମାନେ ଚେଞ୍ଜ ଆସିବାର ଦେଖିକି ଆମର ବି ଗୋଟେ ଇଣ୍ଟରେଷ୍ଟ ହେଲା ଯେ ନାଇଁ, ଯେଉଁ ଜାଗା ଯେଉଁଟା ଭାଇ ବାଛିଛନ୍ତି ସେଇଟା ଭଲ ଜାଗା। ବହୁତ ଛୋଟବେଳେ ଭାଇ ବହୁତ ମାନେ ଭାଇ ଭଉଣୀରେ ଯେଉଁ ଝଗଡ଼ା ହଉ, ଦିନେ ଦେଖିଲି ମୁଁ ତାଙ୍କ ଖାଇବାରେ ଗୋଟେ ପିଆଜ ମିଶେଇକି ଦେଇ ଦେଇଥିଲି। ଭାଇ ଦେଖିକି ମାନେ କିଛି କହିଲେନି, ମାନେ ଚୁପ୍ ହେଇକି ସାଇଡ଼୍ କରିଦେଲେ। ମାଆକୁ କହିଲେ, ମା ମୁଁ ଏଇଟା ଖାଇବିନି, ଆଉ ତୁ ଅଲଗା ଦେ, ସେ ମୋ ଖାଇବାରେ ଏଇଟା ମିଶେଇ ଦେଇଛି। ପୁରା ଚୁପଚାପ ମାନେ ଶାନ୍ତ ସରଳ ହେଇକି ଖାଇଲେ। ତାପରେ ମୁଁ ତାଙ୍କୁ ଅନେଇଲି, କହିଲି ଯେ ଏବେ ମୁଁ ଯେମିତି ମିଶେଇ ଦେଇଛି ତାଙ୍କ ଖାଇବାରେ ଅଶୁଦ୍ଧ ଜିନିଷ ଯେଉଁ ମିଶେଇ ଦେଇଛି, ସିଏ ଏବେ ମୋତେ ମାରିଥାନ୍ତେ, ମାରିଲେନି, ପୁରା ଶାନ୍ତ ସରଳ ଭାବେ ତାକୁ ସାଇଡ଼୍ କରିଦେଇକି ତାକୁ ଖାଇଲେ, ଭଲ ଖାଇବା ଖାଇଲେ। ସେଇଠୁ ଧୀରେ ଧୀରେ ତାଙ୍କୁ ଦେଖେ ଯେ ସିଏ ପୁରା ଗୋଟେ ରେଡ଼୍ ଲାଇଟ୍କୁ ଅନାନ୍ତି। ଆମେ ସମସ୍ତେ କହୁ ଇଏ କ'ଣ, ଇଏ ତ ବାବାଜୀ, ବାବାଜୀ ମାନେ ଯେଉଁ ତପସ୍ୟା କରନ୍ତି, ଇଏ ତ ସେଇଟା ନୁହଁ, ଇଏ କିଛି ଅଲଗା। ସବୁ ଧୀରେ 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 ଆମେ ଯେତେବେଳେ, ମୁଁ ସେତେବେଳେ ପଞ୍ଚମ ନା ଷଷ୍ଠ ପଢ଼ୁଥିଲି, ସେତେବେଳେ ସେଠୁ ଧୀରେ ଧୀରେ ଆତ୍ମା କ'ଣ, ପରମାତ୍ମା କ'ଣ, ୟାର ନଲେଜ ପାଇକି ବହୁତ ଖୁସି, ବହୁତ ବାଧା ବିଘ୍ନ ବି ଆସିଛି। ଆଉ ସବୁଥିରେ ପରୀକ୍ଷା ମାନେ ପରୀକ୍ଷାରେ ବାବା ପାସ୍ କରେଇ ଦେଇଛନ୍ତି। ଓମ୍ ଶାନ୍ତି।